ଆପଣମାନେ ଜାଣନ୍ତି, ଆମର ନ୍ୟୁ ସ୍କିମ୍ ଅଫ୍ ଆସେସମେଣ୍ଟ ହେଲା ପରେ ଆମେ ଆସନ୍ତାକାଲି ଦଶମ ଶ୍ରେଣୀର ସମେଟିଭ ଆସେସମେଣ୍ଟ 1 ଆରମ୍ଭ କରିବାକୁ ଯାଉଛୁ। ଏଇଟା ଗୋଟେ ମୁଖ୍ୟ ଅଙ୍ଗ ଆମର ଯେଉଁ ନ୍ୟୁ ସ୍କିମ୍ ଅଫ୍ ଆସେସମେଣ୍ଟର ଏଇଟା ମୁଖ୍ୟ ଅଙ୍ଗ। ନବମ ଶ୍ରେଣୀର ପରୀକ୍ଷା ଅବଶ୍ୟ ଆମର ବୋର୍ଡ଼ ଢାଞ୍ଚାରେ ହେଇସାରିଛି। ଦଶମ ଶ୍ରେଣୀର ପରୀକ୍ଷା ସମେଟିଭ ଆସେସମେଣ୍ଟ 1 ଆମେ କାଲିଠୁ ଆରମ୍ଭ କରିବାକୁ ଯାଉଛୁ। 3 ଦିନ ପରୀକ୍ଷା, 4 ଦିନ ପରୀକ୍ଷା ଚାଲିବ। ୟା ଦେହରେ ହାଇସ୍କୁଲ ଓ ମଧ୍ୟମା ପରୀକ୍ଷା ଆମେ କରିବୁ। ଦିନକୁ ଦୁଇଟା କରି ସିଟିଂ ରଖିଛୁ। ଏହି ସଂକ୍ରାନ୍ତରେ ଆମ ବୋର୍ଡ଼ ତରଫରୁ ସମସ୍ତ ପ୍ରସ୍ତୁତି ସରିଯାଇଛି। ନୋଡ଼ାଲ ସେଣ୍ଟରମାନଙ୍କରେ ଆମର କନଫିଡେନ୍ସିଆଲ ମ୍ୟାଟେରିଆଲ ପହଞ୍ଚି ଯାଇଛି। ଫିଲ୍ଡ ଲେଭେଲରେ ଯାହା ଯାହା ଇନଷ୍ଟ୍ରକ୍ସନ୍ ଦେବା କଥା ସମସ୍ତଙ୍କ ପାଖରେ, ପରୀକ୍ଷା ସେଣ୍ଟରକୁ ଏବଂ ନୋଡ଼ାଲ ସେଣ୍ଟରକୁ ସମସ୍ତ ଇନଷ୍ଟ୍ରକ୍ସନ୍ ଇସ୍ୟୁ କରିଦିଆହେଇଛି। DO ମାନଙ୍କ ସାଙ୍ଗରେ କୋଅର୍ଡ଼ିନେସନରେ ଆମେ ସବୁବେଳେ ଅଛୁ ଏବଂ ତାଙ୍କର ଯାହା ରୋଲ୍ ସେମାନେ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ବୋର୍ଡ଼ ତରଫରୁ ପରୀକ୍ଷା ସୁପରିଚାଳନା କରିବା ପାଇଁ ସ୍କ୍ୱାଡ଼ ତିଆରି କରାହେଇଛି। DOଙ୍କ ଲେଭେଲରେ ସ୍କ୍ୱାଡ଼ କରାହେଇଛି। ଜିଲ୍ଲାପାଳ, ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନକୁ ମଧ୍ୟ ଆମେ ରିକ୍ୱେଷ୍ଟ କରୁଛୁ ତାଙ୍କର ଡିଷ୍ଟ୍ରିକ୍ଟ ଲେଭେଲର ଅଫିସରମାନଙ୍କୁ ସୁପରଭିଜନରେ ଏକ୍ଜାମିନେସନ୍ ସେଣ୍ଟରକୁ ପଠାଇବା ପାଇଁ। ସମସ୍ତ ପ୍ରକାର ପ୍ରସ୍ତୁତି ସରୁଛି। ଆଶା କରୁଛୁ ଆମର ପରୀକ୍ଷା ସୁଚାରୁ ରୂପେ ଆରମ୍ଭ ହୋଇ ସୁଚାରୁ ରୂପେ ସରିବ।